ଓମ୍ ନମଃ ଗଣେଶ। ଦର୍ଶକ ବନ୍ଧୁ, ଏବେ ଦୁଃଖର ଦିନ ଶେଷ ହେବାକୁ ଲାଗିଲା, ଆସୁଛି ଖୁସିର ଦିନ। କାରଣ ପବିତ୍ର ଗଣେଶ ପୂଜାରୁ କିଛି ରାଶିର ଭାଗ୍ୟରେ ପରିବର୍ତ୍ତନ ଦେଖାଯିବ। ପ୍ରଭୁ ଗଜାନନଙ୍କର ଅସୀମ କରୁଣା କିଛି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ କିଛି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଧନ ସମ୍ପଦର ଆଉ ଅଭାବ ରହିବ ନାହିଁ, ଯାହାଫଳରେ ଏମାନେ ଯାହା ବି କାମରେ ହାତ ଦେବେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଅନେକ ବର୍ଷ ପରେ ପବିତ୍ର ଗଣେଶ ପୂଜାଠାରୁ କିଛି ରାଶିରେ ଏମିତି ପରିବର୍ତ୍ତନ ଦେଖାଯାଉଛି, ଯାହାକି ଆଗରୁ କେବେ ଘଟିନଥିଲା, ଘଟିବାକୁ ଯାଉଛି ଏହି ପବିତ୍ର ଗଣେଶ ପୂଜାରେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ପରିବର୍ତ୍ତନ ଘଟୁଛି କେବଳ ପ୍ରଭୁ ଶ୍ରୀ ଗଣେଶଙ୍କ ଅପାର କରୁଣାରୁ, ଯାହାଫଳରେ ଏହି ରାଶିଗୁଡ଼ିକ ହେବେ ମାଲାମାଲ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସେହି ଭାଗ୍ୟଶାଳୀ ରାଶି ଭିତରେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଏଇ ଗଣେଶ ପୂଜାଠାରୁ। ପ୍ରଭୁ ଶ୍ରୀ ଗଣେଶଙ୍କର ଅପାର କରୁଣାରୁ ପବିତ୍ର ଗଣେଶ ପୂଜାରେ ଏମିତି ଭାଗ୍ୟର ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଆପଣଙ୍କର ଆଶା କରିଥିବା ଦିଗରୁ ଧନପ୍ରାପ୍ତ ନିଶ୍ଚୟ ହେବ, ଯାହାଫଳରେ ଆପଣମାନଙ୍କୁ କେହି ଅଟକାଇ ପାରିବେନି ଧନୀ ହେବାରୁ। ଯଦି ଆପଣମାନେ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶ ଖୁସି ଖବର। ଆପଣଙ୍କ ବିଜନେସ୍ରେ ପ୍ରଚୁର ଲାଭପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କର ଧନ ସମ୍ପଦର ଆଉ ଅଭାବ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଖୁସି ଖବର। ଯଦି ଆପଣମାନେ ଆଗରୁ କିଛି ପରୀକ୍ଷା ଦେଇଥିଲେ କିମ୍ବା ଆଗାମୀ ଦିନରେ କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚୟ କୃତକାର୍ଯ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ପବିତ୍ର ଗଣେଶ ପୂଜାଠାରୁ ଆପଣମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଆପଣ ଯେକୌଣସି କାମରେ ହାତ ଦେବେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଯଦି ଆପଣମାନେ ବିଦେଶ ଯାତ୍ରା କରିବା ପାଇଁ ଆଗ୍ରହ ଥିଲେ, ତାହେଲେ ଆପଣଙ୍କର ଆଗାମୀ ଦିନରେ ବିଦେଶ ଯାତ୍ରା ସୁନିଶ୍ଚିତ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଭାଗ୍ୟ ଆଗାମୀ ଗଣେଶ ପୂଜାଠାରୁ ଖୋଲିବାକୁ ଯାଉଛି, ଯାହାଫଳରେ ଆପଣମାନେ ବେଶ ଖୁସିରେ ରହିବେ, ଯାହାଫଳରେ ଆପଣମାନଙ୍କର ଆଉ କୌଣସି ଧନ ସମ୍ପଦର ଅଭାବ ରହିବ ନାହିଁ। ଯଦି ଆପଣମାନେ କୌଣସି ଧାତୁର ବିଜନେସ୍ କରୁଥାନ୍ତି, ତେବେ ଆପଣମାନଙ୍କ ପାଇଁ ବେଶ ଖୁସି ଖବର। ଆଜିଠାରୁ ଆପଣମାନଙ୍କର ବିଜନେସ୍ରେ ପ୍ରଚୁର ଲାଭ ହେବ, ଯାହାଫଳରେ ଆପଣମାନଙ୍କୁ ଧନୀ ହେବାରେ କେହି ଆଉ ଅଟକାଇ ପାରିବେ ନାହିଁ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଆଗାମୀ ଦିନରେ ଚାକିରି ମିଳିବାର ସଂକେତ ଆସୁଛି। ତେଣୁ ଆଗାମୀ ଦିନରେ ଆପଣମାନେ ଚାକିରି କରି ଧନ ସମ୍ପଦର ଅଭାବ ଆଉ ରଖିବେ ନାହିଁ, କାରଣ ପ୍ରଭୁ ଗଜାନନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆଗାମୀ ଦିନରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଭାଗ୍ୟର ତାଲା ଖୁବ୍ ଜଲ୍ଦି ଖୋଲିବାକୁ ଯାଉଛି, ଯାହାଫଳରେ ଆପଣମାନେ ଖୁବ୍ ଜଲ୍ଦି ଧନୀ ହେବାକୁ ଯାଉଛନ୍ତି, କାରଣ ପ୍ରଭୁ ଗଜାନନ ଏହି ଗଣେଶ ପୂଜାରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛନ୍ତି। ଯଦି ଆପଣମାନେ ଚାକିରି କରୁଥାନ୍ତି, ତେବେ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ସଂକେତ ମିଳୁଛି, ଯାହାଫଳରେ ଆପଣ ଆଗାମୀ ଦିନରେ ଚାକିରିରେ ପଦୋନ୍ନତି ହେବ, ଯାହାଫଳରେ ଆପଣଙ୍କର ଧନ ସମ୍ପଦର ଆଉ କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନେ ଯାନବାହନ କିଣିବା ପାଇଁ ଇଚ୍ଛୁକ ଥିଲେ, ତେବେ ଆପଣଙ୍କ ପାଇଁ ବେଶ ଖୁସିର ଦିନ, କାରଣ ଆଗାମୀ ଦିନରେ ଆପଣ କିଛି ଯାନବାହନ ଆଖି ବୁଜି କିଣିପାରିବେ। ଯେଉଁମାନେ ଘରବାଡ଼ି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣଙ୍କ ପାଇଁ ପ୍ରଭୁ ଗଜାନନ ଭାଗ୍ୟର ତାଲା ଖୋଲିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ବିଜନେସ୍ ବହୁତ ଆଗକୁ ଯିବା ସହ ଆପଣଙ୍କୁ ଧନ ସମ୍ପଦର ଆଉ ଅଭାବ ରହିବ ନାହିଁ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଖୁବ୍ ଜଲ୍ଦି ଆପଣମାନଙ୍କର ବିବାହ ହେବାକୁ ଯାଉଛି, କାରଣ ପ୍ରଭୁ ଗଜାନନ ଏହି ଗଣେଶ ପୂଜାଠାରୁ ଆପଣଙ୍କ ରାଶି ଉପରେ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣଙ୍କର ଖୁବ୍ ଜଲ୍ଦି ବିବାହ ହୋଇଯିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି।
କୁମ୍ଭ ରାଶିର ଭାଗ୍ୟର ତାଲା ଆଗାମୀ ଗଣେଶ ପୂଜାଠାରୁ ଖୋଲିବାକୁ ଯାଉଛି, ଯାହାଫଳରେ ଏମାନେ କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଭଲ ଚାକିରି ମିଳିବା ସହ ଧନ ସମ୍ପଦର ଆଉ ଅଭାବ ରହିବ ନାହିଁ ଏବଂ ଘରେ ଖୁସିର ମାହୋଲ ସୃଷ୍ଟି ହେବ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଆଉ ସେମାନଙ୍କର ଧନ ସମ୍ପଦର ଅଭାବ ରହିବ ନାହିଁ। ଯେଉଁମାନେ ଧାତୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସିର ଦିନ, କାରଣ ଆପଣମାନେ ଏବେ ନିଜର ଧାତୁର ବିଜନେସ୍କୁ ବହୁତ ଆଗକୁ ନେବା ସହ ଆପଣଙ୍କର ସଫଳତା ନିଶ୍ଚୟ ହେବ ଏବଂ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଏଇ ଗଣେଶ ପୂଜାଠାରୁ ପ୍ରଭୁ ଗଜାନନ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣମାନେ କୌଣସି ବି ପରୀକ୍ଷା ଯଦି ଦେଇଛନ୍ତି କିମ୍ବା ଆଗାମୀ ଦିନରେ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କୃତକାର୍ଯ୍ୟ ନିଶ୍ଚିତ ହେବ। ଏ ତ ଥିଲା କିଛି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହା ଆପଣମାନଙ୍କୁ ଆମେ ଜଣେଇଲୁ। ଯଦି ଆପଣମାନେ ବି ନିଜର ଭାଗ୍ୟର ତାଲା ଖୋଲିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସକୁ ଯାଇ ଜୟ ଗଣେଶ ଲେଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟର ତାଲା ନିଶ୍ଚୟ ଖୋଲିଯିବ।